ଶାନ୍ତିନିକେତନ ବିଶ୍ୱଭାରତୀର ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ସବିତା ପ୍ରଧାନ ନିଜ ପଦରୁ ଅବ୍ୟାହତି ନେଇ ଓଡ଼ିଆ ବିଶ୍ୱବିଦ୍ୟାଳୟରେ କୁଳପତି ଭାବରେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ଶାନ୍ତିନିକେତନ ଓଡ଼ିଆ ବିଭାଗ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଫେସର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଆଭିମୁଖ୍ୟ ପରିପୂରଣ ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ନିଶ୍ଚିତ ଭାବରେ ଖୁସି ଅଛି, ଯେହେତୁ ସେ ଆମ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି ଏବଂ ଆମ ବିଭାଗରୁ ସେ ଯେତେବେଳେ ଯାଉଛନ୍ତି ଆମକୁ ଗର୍ବିତ ମନେ ହେଉଛି। ସେ ଆମକୁ ଏକ ବର୍ଷ ପାଠ ପଢ଼ାଇଛନ୍ତି ଏବଂ ଖୁସି ତ ନିଶ୍ଚିତ ଭାବେ ଲାଗୁଛି ସତ୍ୟବାଦୀ ଯିବା ପରେ।
ଆମ ଡିପାର୍ଟମେଣ୍ଟକୁ ସେ ଭାଷା ଭବନ ପ୍ରିନ୍ସିପାଲ ଥିଲେ, ତ ସେ ଖୁବ୍ ସୁନ୍ଦର ଭାବରେ ତାକୁ ସଜାଡ଼ିକି ରଖିଥିଲେ ଆମ ଭାଷା ଭବନକୁ। କିନ୍ତୁ ତା ସହିତ ସେ ଗୋଟେ ସୁନ୍ଦର ଶିକ୍ଷୟିତ୍ରୀ ଥିଲେ, ସେ ଆମକୁ ବହୁତ ଖୁବ୍ ଭଲ ପାଠ ପଢ଼ାଉଥିଲେ। କିନ୍ତୁ ସେ ଯେହେତୁ ପଳେଇଯିବେ, ସେଥିପାଇଁ ତ ଆମକୁ ଦୁଃଖ ଲାଗୁଛି। କିନ୍ତୁ ଆମକୁ ବହୁତ ଖୁସି ଏବଂ ଗର୍ବ ଅନୁଭବ ହେଉଛି କି ଆମ ମ୍ୟାଡ଼ାମ୍ ଯିଏ ଆମକୁ ପାଠ ପଢ଼େଇଛନ୍ତି, ସିଏ ସେଠାକୁ ଯିବେ ଏବଂ ଭିସି ଆକାରରେ ଯିବେ, ଯାହାକି ଆଉ ସେ ହଁ ମାନେ ଯାଇଛନ୍ତି ଆଉ ସେଠାରେ ସେ ଗୋଟେ ନୂତନ ପରିବର୍ତ୍ତନ ଆଣିବେ। ଯେପରି ଓଡ଼ିଶାରେ ଯେପରି ପାଠପଢ଼ା ଅଛି, ମାତ୍ର ଶାନ୍ତିନିକେତନ ପାଠପଢ଼ା ଏବଂ ୟାର ପରିବେଶ ଖୁବ୍ ଭିନ୍ନ। ମୋର ଆଶା ଅଛି ମ୍ୟାଡ଼ାମ୍ ନିଶ୍ଚିନ୍ତ ଭାବରେ ସେଠାକୁ ଯାଇ ଆମ ବିଶ୍ୱଭାରତୀର ସଂସ୍କୃତି ଯେପରି ଏଠାରେ ସିଏ ବଜାୟ ରଖିଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ସେଠି ସେ ବଜାୟ ରଖିବେ।
ମ୍ୟାଡ଼ାମ୍ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ହେଇଛନ୍ତି। ସେ ନିହାତି ଭାବରେ ଓଡ଼ିଶାରେ ମଧ୍ୟ ନିଜର ଜ୍ଞାନ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ, ଛାତ୍ରମାନଙ୍କୁ ଉପଯୁକ୍ତ ମାର୍ଗ ଦେଖାଇବେ। ଏଠାରେ ମଧ୍ୟ ବିଭାଗରେ ସେ ସମସ୍ତଙ୍କୁ ନିହାତି ଭାବରେ ଜ୍ଞାନ ଦ୍ୱାରା ମାର୍ଗ ଦେଖାଉଥିଲେ।
ଏଠି ପାଠ ପଢ଼ି ବହୁତ ଗର୍ବ ଅନୁଭବ ହେଉଛି କି ଓଡ଼ିଶାଠୁ ଆସି ଏତେ ଦୂରରେ ପାଠ ପଢ଼ିଛୁ। ଆମ ମ୍ୟାଡ଼ାମ୍ ଓଡ଼ିଶାରେ ପାଇସାରିଛନ୍ତି, ସେ ସେଠୁ ଏଠୁ ଯାଇସାରିଛନ୍ତି ବି। ସେ ଏଠି ବିଶ୍ୱଭାରତୀରେ ବିଭିନ୍ନ କାର୍ଯ୍ୟକ୍ରମର ଦାୟିତ୍ୱ ନେଉଥିଲେ, ସବୁ ବିଭାଗ କଥା ବୁଝୁଥିଲେ। ସେ ଗଲାବେଳେ ଦୁଃଖ ଯେତିକି ଲାଗୁଛି, ସେତିକି ଗର୍ବ ଅନୁଭବ ହେଉଛି।
ଆମେ ଯେବେ ଶୁଣିଲୁ ମ୍ୟାମ୍ ସେଠିକି ଯିବେ, ସେବେଠାରୁ ଆମେ ବହୁତ ଖୁସି ଅଛୁ ଏବଂ ଦୁଃଖ ମଧ୍ୟ ଲାଗୁଛି ଯେ ମ୍ୟାମ୍ ଆମେ ଆଉ ତାଙ୍କ ପାଖରେ ପଢ଼ିପାରିବୁ ନାହିଁ। ତାଙ୍କର ଯେଉଁ ସଂସ୍କାର ଆମ ପ୍ରତି ଥିଲା, ଆମକୁ ଯେତିକି ତାଙ୍କର ଆଶୀର୍ବାଦ ଆମ ପ୍ରତି ଯେତିକି ଥିଲା, ସେ ଆଶୀର୍ବାଦ ଏବେ ସେଥିପାଇଁ ଆମକୁ ଟିକେ କଷ୍ଟ ଲାଗୁଛି। ଏବଂ ସେ ଆମକୁ ଯେତିକି ସଂସ୍କାରିତ କରି ରଖିଥିଲେ, ଆମେ ସେତିକି ତାଙ୍କ ସେ ଯିବା ପରେ ମଧ୍ୟ ସେସବୁକୁ ମନେ ରଖିବୁ ଏବଂ ସେତିକି ସଂସ୍କାରିତ ରହିବୁ।
ଶାନ୍ତିନିକେତନ ବିଶ୍ୱଭାରତୀ ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ସବିତା ପ୍ରଧାନ ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏହି ଦାୟିତ୍ୱ ଗ୍ରହଣ କରିବା ପରେ ଆମେ ଦେଖିବାକୁ ପାଉଛୁ ଯେ ବିଶ୍ୱଭାରତୀ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଅଧ୍ୟାପକ ପ୍ରାଧ୍ୟାପକଙ୍କ ମଧ୍ୟରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ସେମାନେ ଦୁଃଖିତ ଯେ ଦୀର୍ଘ ଦିନ ଧରି ସେ ପ୍ରଫେସର ସବିତା ପ୍ରଧାନଙ୍କ ନିକଟରେ ପାଠ ପଢ଼ୁଥିଲେ, ବିଭିନ୍ନ ପ୍ରକାରର ଶିକ୍ଷା ନେଉଥିଲେ, କିନ୍ତୁ ସେଇ ଅଭାବ ଦେଖାଦେଉଥିଲେ ସୁଦ୍ଧା ସେମାନେ ଆଶା କରନ୍ତି ଯେ ଓଡ଼ିଶାରେ, ବିଶେଷ କରି ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାର ବିକାଶ ପାଇଁ ନବ ଦିଗନ୍ତ ସେ ସୃଷ୍ଟି କରିବେ, ଯାହାକି ଭବିଷ୍ୟତ ପାଇଁ ସମ୍ପଦ ସୃଷ୍ଟି କରିବ। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।